ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ମେଳାର ପାଠ 3ର ପ୍ରଶ୍ନ ଉତ୍ତର କରିବା। ତୁମକୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମଧ୍ୟ କରିବ। ଚାଲ ପିଲାମାନେ, ପାଠ 3, ଘୂର୍ଣ୍ଣନରୁ କୋଣ। ଚାଲ ପିଲେ, ଆମେ ତ କୋଣ ବିଷୟରେ ପଢ଼ିଛେ ଆଉ କିଛି କିଛି ଜାଣିଛେ। ଚାଲ ଆମେ ଭଲସେ କୋଣ ଜାଣିବା ଏବଂ ତାର ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ପେଜ୍ ନମ୍ବର 33 ସେ ଦେଇଛି, ଗୋଟିଏ ବଡ଼ ଦୋଳି ଏକ ପୂର୍ଣ୍ଣ ଘୂର୍ଣ୍ଣନ କରେ ଯେତେବେଳେ ଏହା ଆରମ୍ଭ ସ୍ଥିତି ଏସ୍କୁ ଫେରିଆସେ। ଲିମା ସମାନ ଦିଗରେ ଦୁଇଟି ଅର୍ଦ୍ଧବୃତ୍ତ ଘୂର୍ଣ୍ଣନ କରେ। ଏହା ଏକ ଡ୍ୟାସ୍ ଘୂର୍ଣ୍ଣନ ପରି। ଯଦି ସେ ସମାନ ଦିଗରେ ଦୁଇଟି ଚତୁର୍ଥାଂଶ ଘୂର୍ଣ୍ଣନ କରେ, ତେବେ କ'ଣ ହେବ? ଏହା ଏକ ଡ୍ୟାସ୍ ଘୂର୍ଣ୍ଣନ ପରି। ଯଦି ସେ ସମାନ ଦିଗରେ ଚାରି ଚତୁର୍ଥାଂଶ ଘୂର୍ଣ୍ଣନ କରେ, ତେବେ କ'ଣ ହେବ? ଏହା ଏକ ଡ୍ୟାସ୍ ଘୂର୍ଣ୍ଣନ ପରି। ହେଲା କି ପିଲେ? ଆମେ ଆର ଉତ୍ତର କରିବା। ଫାଷ୍ଟ ପିଲେ ଦେଖାଯାଇଛି, ଗୋଟିଏ ବଡ଼ ଦୋଳି ଏକ ପୂର୍ଣ୍ଣ ଘୂର୍ଣ୍ଣନ କରେ କି ସେତେବେଳେ ଏହା ଆରମ୍ଭ ସ୍ଥିତି ଏସ୍କୁ ଫେରିଆସେ। ଲିନା ସମାନ ଦିଗରେ ଦୁଇଟି ଅର୍ଦ୍ଧ ଘୂର୍ଣ୍ଣନ କରେ। ଏହା ଏକ ଡ୍ୟାସ୍ ଘୂର୍ଣ୍ଣନ। ଏଇଟା ଉତ୍ତର ପିଲେ କ'ଣ ହେବ ନା, ଉତ୍ତର ହେବ ପୂର୍ଣ୍ଣ ଘୂର୍ଣ୍ଣନ। କାରଣ କ'ଣ? ଦୁଇଟି ଅଧା ଘୂର୍ଣ୍ଣନ ମିଶିଲେ ଏକଟି ପୂର୍ଣ୍ଣ ଘୂର୍ଣ୍ଣନ ହୁଏ। ପିଲେ, ଯଦି ସେ ସମାନ ଦିଗରେ ଦୁଇଟି ଚତୁର୍ଥାଂଶ ଘୂର୍ଣ୍ଣନ କରେ, ତେବେ କ'ଣ ହେବ? ଏହା ଏକ ଡ୍ୟାସ୍ ଘୂର୍ଣ୍ଣନ ପରି। ଉତ୍ତର ପିଲେ ଅର୍ଦ୍ଧ ଘୂର୍ଣ୍ଣନ ପରି। ତାପରେ ଦେଇଛି, ଯଦି ସେ ସମାନ ଦିଗରେ ଚାରୋଟି ଚତୁର୍ଥାଂଶ ଘୂର୍ଣ୍ଣନ କରେ, ତେବେ କ'ଣ ହେବ? ଏହା ଏକ ଡ୍ୟାସ୍ ଘୂର୍ଣ୍ଣନ ପରି। ଉତ୍ତର ଏହା ପୂର୍ଣ୍ଣ ଘୂର୍ଣ୍ଣନ। ପିଲାମାନେ, ତାପରେ ଦେଇଛି, ଦୈନନ୍ଦିନ ଜୀବନରେ ଏପରି କିଛି ବସ୍ତୁର ନାମ ଲେଖ ଯାହା ଘୂର୍ଣ୍ଣନ ସହିତ ଜଡ଼ିତ, ଉଦାହରଣ ସ୍ୱରୂପ ପାଣି ଟ୍ୟାପ୍। ସେହିପରି ତୁମେ ଆଉ କେତେଟା ଉଦାହରଣ ନେବ। ପିଲେ, ଉତ୍ତର ପଙ୍ଖା ଓ ଘଣ୍ଟାର କଣ୍ଟା, ସାଇକେଲ ଚକ ଇତ୍ୟାଦି। ହେଲା କି? ତାପରେ ପିଲେ ଦେଇଛି ଗୋଟେ ବକ୍ସ, ଏହି ପ୍ରତ୍ୟେକ କ୍ଷେତ୍ରରେ ସର୍ବାଧିକ ସମ୍ଭାବ୍ୟ ଘୂର୍ଣ୍ଣନ କେତେ ଯାଞ୍ଚ କରି ଠିକ୍ ଚିହ୍ନ ମାର। ଯଦି କପଡ଼ା କ୍ଲିପ୍ ଦେଇଛି, କବାଟ କବ୍ଜା, ଚିମୁଟା, କଇଁଚି, ନଥି ମଲାଟ। ହେଲା କି? ଏଗୁଡ଼ା ସବୁ ଆମେ ଦେଖିବା, କେଉଁଟା 1/4 ଘୂର୍ଣ୍ଣନରୁ କମ୍, କେଉଁଟା 1/4 ଘୂର୍ଣ୍ଣନ, କେଉଁଟା 1/4 ଘୂର୍ଣ୍ଣନରୁ ଅଧିକ। ଦେଖ ପିଲେ, କପଡ଼ା କ୍ଲିପ୍ ଘୂର୍ଣ୍ଣନରୁ କମ୍, କବାଟ କବ୍ଜା ଘୂର୍ଣ୍ଣନରୁ ଅଧିକ, ଚିମୁଟା ଘୂର୍ଣ୍ଣନରୁ କମ୍, କଇଁଚି ଘୂର୍ଣ୍ଣନରୁ ଅଧିକ, ନଥ ମଲାଟ ଘୂର୍ଣ୍ଣନରୁ ଅଧିକ। ପିଲାମାନେ, ଦେଇଛି, ଉପରୋକ୍ତ ବସ୍ତୁ ଗୁଡ଼ିକ ମଧ୍ୟରୁ କୌଣସିଟି ଅର୍ଦ୍ଧ ଘୂର୍ଣ୍ଣନ କରେ କି? ତଳେ। ପିଲେ, ଉତ୍ତର ହେବ କବାଟ କବ୍ଜା, କଇଁଚି ଏବଂ ଫାଇଲ୍ କଭର୍। ହେଲା କି? ଯେଉଁଟାକୁ ଆମେ ନଥ ମଲାଟ ବୋଲି କହୁ। ଅନ୍ୟ କୌଣସି ବସ୍ତୁ ଗୁଡ଼ିକ ପୂର୍ଣ୍ଣ ଘୂର୍ଣ୍ଣନ କରେ କି? ତଳେ ସେମାନଙ୍କର ନାମ ଲେଖ। ପିଲେ, ଉତ୍ତର, ଉପର ତାଲିକାରେ ଥିବା କୌଣସି ବସ୍ତୁ ପୂର୍ଣ୍ଣ ଘୂର୍ଣ୍ଣନ କରେ ନାହିଁ, କିନ୍ତୁ ଆମେ ଆଖପାଖରେ ଦେଖୁଥିବା ଛାତ ପଙ୍ଖା, ସାଇକେଲ ଚକ ଏବଂ ମିକ୍ସଚର ଗ୍ରାଇଣ୍ଡର ପୂର୍ଣ୍ଣ ଘୂର୍ଣ୍ଣନ କରନ୍ତି। ପିଲାମାନେ, ପେଜ୍ ନମ୍ବର 34, ଆସ କାମଟି କରିବା। କରେ ପିଲାମାନେ ଦେଇଛି, କାଗଜ ପଙ୍ଖା ତିଆରି କରିବା। ଖଣ୍ଡିଏ ଆୟତକୃତି କାଗଜ ନିଅ। ଚିତ୍ରରେ ଦେଖାଯାଉଥିବା ପରି ପ୍ରତ୍ୟେକ 2 ସେଣ୍ଟିମିଟରରେ ଭାଙ୍ଗ କର। ନିମ୍ନରେ ଦର୍ଶାଉଥିବା ଆଇସ୍କ୍ରିମ୍ କାଠି ଲଗାଇ ଏକ କାଗଜ ପଙ୍ଖା ତିଆରି କର। ଦେଖ, ଏଇ ଯେମିତି କାଗଜ ପଙ୍ଖା ତିଆରି କରୁଛି, ଦେଖ, ଅଠାରେ ଯୋଡ଼ା ହେଲା, କାଗଜ ପଙ୍ଖା ତିଆରି ହେଇଛି। ହେଲା, ଏଇଟା ତୁମେ ନିଜେ ତିଆରି କରିବ, ବୁଝିପାରିଲ? ଦେଖ ପିଲାମାନେ, ସେ ଦେଇଛି, କାଗଜ ପଙ୍ଖାରେ ଗୋଟିଏ ପଟକୁ ସ୍ଥିର ରଖି ଏଥିରେ ସୃଷ୍ଟି ହେଉଥିବା କୋଣକୁ ଦେଖ। ଦେଖ, ଏଇଟା ପୁରା ପୁରା ଫୁଲ୍ ଗୋଲାକାର, ହଁ କି ନାହିଁ? ତାପରେ ଏଇଟା ଦେଖ, ଅଧା ଅଧା ମାନେ କେତେ? ମାନେ ଏଇ ଗୋଟାକୁ ଆମେ ଯଦି ଦୁଇ ଭାଗ କରିବା, ଦୁଇ ଭାଗରୁ ଇଏ ଭାଗେ। ଦେଖ, 1 2, 1/2 ଘୂର୍ଣ୍ଣନ। ଏଇଟା କ'ଣ ହେଇଯିବ ନା ଚାରି ଭାଗ କଲେ, ଗୋଟେ ପୁରା ପୂର୍ଣ୍ଣଟାକୁ ଚାରି ଭାଗ କଲେ ଚାରି ଭାଗରୁ ଇଏ ଭାଗେ, ମାନେ 1/4 ଘୂର୍ଣ୍ଣନ। ଏଇଟା 1/4ରୁ କମ୍ ଅଛି, ଏଇଟା 1/4ରୁ ଅଧିକ ଅଛି। ପିଲାମାନେ, ଦେଇଛି ପିଇବା ପାଇପ୍ କିମ୍ବା ପଙ୍ଖାକୁ ବ୍ୟବହାର କରି ଏକ ସୂକ୍ଷ୍ମକୋଣ ଆକୃତି କର, ଆଉ ଏକ ସୂକ୍ଷ୍ମକୋଣ ଘୁରାଅ। ଦୁଇଟି ସୂକ୍ଷ୍ମକୋଣ ଆକୃତିକୁ ମିଶାଇଲେ ଆଉ ଏକ ସୂକ୍ଷ୍ମକୋଣ ଆକୃତି ହେବ କି? ଆମକୁ ସେ ପଚାରିଛି, ହେଲା କି? ପିଲାମାନେ ଦେଖ, ସୂକ୍ଷ୍ମ କୋଣ କ'ଣ ନା ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ହୋଇଥାଏ। ତାହେଲେ ଆମେ ଉତ୍ତର ସମାଧାନ କରିବା ନା, ଦୁଇଟି ସୂକ୍ଷ୍ମ କୋଣକୁ ମିଶାଇଲେ ସବୁବେଳେ ଏକ ସୂକ୍ଷ୍ମ କୋଣ ଆକୃତି ହେବ ନାହିଁ। ପିଲେ, କାରଣ କ'ଣ? ଧର ପ୍ରଥମ ସୂକ୍ଷ୍ମ କୋଣଟି 50 ଡିଗ୍ରୀ, ଦ୍ୱିତୀୟ ସୂକ୍ଷ୍ମ କୋଣଟି 60 ଡିଗ୍ରୀ। ଉଭୟକୁ ମିଶାଇଲେ 50 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ ସମାନ କେତେ? 180 ଡିଗ୍ରୀ, 110 ଡିଗ୍ରୀ। 110 ଡିଗ୍ରୀ ଏକ ସ୍ଥୂଳ କୋଣ ଅଟେ, କାହିଁକି ନା 90 ଡିଗ୍ରୀରୁ ଅଧିକ। ବୁଝିପାରୁଛ କି ନାହିଁ? ଏଗୁଡ଼ା ପିଲା ଟିକେ ମନେ ରଖ। ଯଦି ଦୁଇଟି କୋଣ ବହୁତ ଛୋଟ ହୋଇଥିବେ, ଯେମିତି 20 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ସମାନ 50 ଡିଗ୍ରୀ, ତେବେ ତା ସୂକ୍ଷ୍ମ କୋଣ ହୋଇପାରେ। କିନ୍ତୁ ଏହା ସବୁ ସମୟ ପାଇଁ ସତ୍ୟ ନୁହେଁ। ଏଠି ପିଲାମାନେ ଦେଇଦେଇଛି କେତେଟା ଚିତ୍ର ଏଇଟା ଦେଇଦେଇଛି। ଏଇଟା କ'ଣ ନା ଏଇଟା ଗୋଟେ ଗୋଲାକାରକୁ ଆମେ ଯଦି ଚାରି ଭାଗ କରିବା, ଚାରି ଭାଗରୁ ଇଏ ଭାଗେ, ତାମାନେ 1/4। ଏଇଟା ହେଲା ଦୁଇ ଭାଗରୁ ଭାଗେ, ଏଇଟା ଯିବ 1/2। ଏଇଟା ହେଲା ଚାରି ଭାଗରୁ ତିନି ଭାଗ ବା 3/4 ଘୂର୍ଣ୍ଣନ ଦର୍ଶାଉଛି, ଯାହାକି ସରଳ କୋଣ ଠାରୁ ଅଧିକ। ବୁଝିପାରୁଛ ନା ନାଇଁ? ଏଇଠି ଖରେ ପିଲାମାନେ ଦେଇଛି, ତୁମେ ବୋଧହୁଏ ଖାତାର ମୋଟା ମଲାଟ କିମ୍ବା କାର୍ଡ଼ବୋର୍ଡ଼ର ଖଣ୍ଡ ବ୍ୟବହାର କରି ଘର ତିଆରି କରିଥାଇପାର। ଘରେ ଚିହ୍ନିତ ଥିବା କୋଣ ଗୁଡ଼ିକୁ ଦେଖ। ତୁମେ ଏହି ଘରେ କେଉଁ କୋଣ ଗୁଡ଼ିକ ଦେଖିପାରୁଛ? ହେଲା, ତୁମେ ଉତ୍ତର ଗୁଡ଼ିକ ସମକୋଣ, ସୂକ୍ଷ୍ମକୋଣ କିମ୍ବା ସ୍ଥୂଳ କୋଣ ଭାବରେ ଲେଖ। ଏଇ ଯେଉଁ ଚିତ୍ରଟି ପିଲେ ଦେଇଛି ଏଇଠି, ବୁଝିପାରୁଛ ନାଇଁ? କ ଦେଇଛି, ଖ ଦେଇଛି, ଗ ହେଲା କି ଘ, ଉଁ, ଚ, ଛ, ଏସବୁ ଦିଗ। ଏଇ ଚିତ୍ର ଗୁଡ଼ିକ କେଉଁ କେଉଁ ଚିତ୍ରକୁ ଦର୍ଶାଉଛି? ପିଲାମାନେ, ଆମେ ଉତ୍ତରକୁ ଯିବା ପୂର୍ବରୁ ପ୍ରଥମେ ଆମେ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ କାହାକୁ କୁହାଯାଏ ଆଗ ଜାଣିବା। ହେଲେ ସମକୋଣ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ, ଯେଉଁଟା ଏଲ୍ ଆକୃତିର ଦେଖାଯାଉଥିବ, ବୁଝିଲା କି ନାହିଁ, ତାହାକୁ ସମକୋଣ କୁହାଯାଏ। ସୂକ୍ଷ୍ମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ ସମକୋଣ ବା 90 ଡିଗ୍ରୀ ଠାରୁ କମ୍, ବୁଝିହେଲା, ତାକୁ ସୂକ୍ଷ୍ମକୋଣ କୁହାଯାଏ। ସ୍ଥୂଳ କୋଣ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ ସମକୋଣ ବା 90 ଡିଗ୍ରୀ ଠାରୁ ଅଧିକ ଏବଂ ସରଳ କୋଣ 180 ଡିଗ୍ରୀ ଠାରୁ କମ୍, ତାହାକୁ ଆମେ ସ୍ଥୂଳ କୋଣ ବୋଲି କହିଥାଉ। ପିଲାମାନେ ଦେଖ, କୋଣ କଟା ହେବ ସ୍ଥୂଳ କୋଣ, କୋଣ ଖଟା ହେବ ସମକୋଣ, କୋଣ ଗଟା ହେବ ସୂକ୍ଷ୍ମ କୋଣ, କୋଣ ଘଟା ମଧ୍ୟ ହେବ ସୂକ୍ଷ୍ମ କୋଣ। କୋଣ ଉଁଟା ସୂକ୍ଷ୍ମ କୋଣ, କୋଣ ଚଟା ସମକୋଣ, କୋଣ ଛଟା ସମକୋଣ, କୋଣ ଜଟା ସ୍ଥୂଳ କୋଣ। ବୁଝିପାରିଲ ପିଲାମାନେ? ଘରେ ପିଲାମାନେ ଦେଇଛି, ତୁମ ଖାତାରେ ଦୁଇଟି ସମକୋଣ, ଦୁଇଟି ସ୍ଥୂଳ କୋଣ ଏବଂ ଗୋଟିଏ ସୂକ୍ଷ୍ମ କୋଣ ଥିବା ଏକ ପାଞ୍ଚ ପାର୍ଶ୍ୱ ବିଶିଷ୍ଟ ଆକୃତି ତିଆରି କର। ପିଲାମାନେ ଦେଖ, ଚିତ୍ରଟା ଏହିପରି ହେବ। ଆମକୁ ପ୍ରଶ୍ନରେ ପଚାରିଥିଲା କ'ଣ କି ନା ପାଞ୍ଚ ପାର୍ଶ୍ୱ ବିଶିଷ୍ଟ। ଦେଖ, ଏଥିରେ ପାଞ୍ଚଟି ପାର୍ଶ୍ୱ ଅଛି, 1, 2, 1, ଏଇଠି ଗୋଟେ 2, ଏ 3, ଏ 4, ଏଇଟା 5 ହେଲା। ଏବଂ ସେଥିରେ ସେ ପଚାରିଥିଲା ଦୁଇଟି ସମକୋଣ। ଦେଖ ପିଲେ, ଏଇଠି ଗୋଟେ ସମକୋଣ, ଏଇଠି ଗୋଟେ ସମକୋଣ, ଦୁଇଟି ସ୍ଥୂଳ କୋଣ। ଦେଖ, ଏଇଟା ସ୍ଥୂଳ କୋଣ, ଏଇଟା ବି ସ୍ଥୂଳ କୋଣ, ଗୋଟିଏ ସୂକ୍ଷ୍ମ କୋଣ, ଏଇଠି ହେଲା ସୂକ୍ଷ୍ମ କୋଣ। ବୁଝିପାରୁଛ ପିଲେ? ଚିତ୍ରଟି ଏହିପରି ହବ। ବୁଝିପାରିଲ ନା ନାହିଁ? ପିଲାମାନେ, ଘରେ ଦେଇଛି, ନିମ୍ନ ବ୍ୟାୟାମକାରୀମାନଙ୍କର ଗୋଡ଼ ମଝିରେ ସୃଷ୍ଟି ହୋଇଥିବା କୋଣ ଗୁଡ଼ିକୁ ଦେଖ। ଏଗୁଡ଼ିକ ମଧ୍ୟରୁ କେଉଁଟି ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ ବା ସରଳ କୋଣ ଚିହ୍ନଟ କର। ପିଲେ ଦେଖ, ସେ ଦେଇଦେଇଛି, ଏପଟେ ମଧ୍ୟ ଚିତ୍ର ଦ୍ୱାରା ଦେଇଦେଇଛି, ତୁମେ କାହା କନଫ୍ୟୁଜ୍ ହେବ। ଏପଟେ ମଧ୍ୟ ସେ ଚିତ୍ରଟି ଦେଇଦେଇଛି କୋଣ ଆକାରରେ, ବୁଝିଲ ନା ନାହିଁ? ଚାଲ।
ପିଲେ ଦେଖ, ଚିତ୍ରରେ ଦିଆଯାଇଥିବା ବ୍ୟାୟାମକାରୀମାନଙ୍କ ଗୋଡ଼ ମଝିରେ ସୃଷ୍ଟି ହେଉଥିବା କୋଣ ଗୁଡ଼ିକର ପ୍ରକାର ନିମ୍ନରେ ଦିଆଗଲା। ଦେଖ, ପ୍ରଥମ ଚିତ୍ର ସୂକ୍ଷ୍ମ କୋଣ ପିଲେ, କାରଣ କ'ଣ? ଏହା 90 ଡିଗ୍ରୀରୁ କମ୍ ଅଛି। ଦ୍ୱିତୀୟ ଚିତ୍ରଟି ସମକୋଣ, କାହିଁକିନା ଏ ସମାନ 90 ଡିଗ୍ରୀ ଅଛି ବା ଏଇ କୋଣର ପରିମାଣ 90। ତୃତୀୟ ଚିତ୍ର ସ୍ଥୂଳ କୋଣ, କାହିଁକିନା ଏହା 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ଅଟେ। ଚତୁର୍ଥ ଚିତ୍ରଟି ସ୍ଥୂଳ କୋଣ, କାହିଁକିନା ଏହା ମଧ୍ୟ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ଅଟେ। ପଞ୍ଚମ ଚିତ୍ର, ସବୁଠାରୁ ତଳ ଚିତ୍ରଟା ସରଳ କୋଣ, କାହିଁକିନା ଏହାର ପରିମାଣ 180 ଡିଗ୍ରୀ ଅଟେ। ବୁଝିପାରିଲ ନା ନାଇଁ ପିଲାମାନେ? ପିଲାମାନେ, ପେଜ୍ ନମ୍ବର 37, ଚିନ୍ତା କରି ଦେଖ। କୋଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ବୃତ୍ତ ଗୁଡ଼ିକରେ 1, 1/2, 1/4 ଏବଂ 1/8 ଘୂର୍ଣ୍ଣନର ଶେଷ ବିନ୍ଦୁ ଗୁଡ଼ିକ ଦର୍ଶାଯାଇଛି। ତୀର ଚିହ୍ନ ଅଙ୍କନ କରି ଏହାର ଆରମ୍ଭ ବିନ୍ଦୁ ଗୁଡ଼ିକ ଦେଖ। ପିଲେ ଦେଖ, ଆର ଶେଷ ବିନ୍ଦୁ ଗୁଡ଼ିକ ସବୁ ରେଡ଼୍ରେ ଦେଖେଇଛି, ହଁ କି ନା? ଚାଲ, ଆମର ଆରମ୍ଭ ବିନ୍ଦୁ ଦେଖିବା। ଆମେ ଆରମ୍ଭ ବିନ୍ଦୁଟାକୁ ବ୍ଲୁରେ କରିବା, କଲେ ଆମେ ଜାଣିପାରିବା ଆରମ୍ଭ ବିନ୍ଦୁ କେଉଁଟା, ନହେଲେ ରେଡ଼୍ କଲେ ମିଶିଯିବ। ବୁଝିଲା କି ନାହିଁ? ଚାଲ ଦେଖ ପିଲାମାନେ, 1/2 ଘୂର୍ଣ୍ଣନ। ଫାର୍ଷ୍ଟ ଚିତ୍ରଟା ଦେଖ, ସେ ଦେଇଛି ରେଡ଼୍ କଲର୍ଟା ଏଠି, ତ ବ୍ଲୁ କଲର୍ଟା ଠିକ୍ 1/2 ନା, ସିଧା ତାର ଅପୋଜିଟ୍ ପାର୍ଶ୍ୱରେ ରହିବ, ହେଲା, ବିପରୀତ ପାର୍ଶ୍ୱରେ। ଏଇଟା ବି ସେମିତି ରେଡ଼୍ କଲର୍ ଏଠି ଦେଇଛି, ତା ଅପୋଜିଟ୍ ବା ବିପରୀତ ପାର୍ଶ୍ୱରେ ବ୍ଲୁ ଚିହ୍ନ ମୁଁ ଦେଇଛି। ଦେଖ, ଟର୍ନ 1/8 ଘୂର୍ଣ୍ଣନ, 1/8 ଘୂର୍ଣ୍ଣନ ସେମିତି ରେଡ଼୍ କଲର୍ ଏଠି ଦେଇଛି, ମାନେ ହେଲା ଆମେ ତାର ଆରମ୍ଭ ବିନ୍ଦୁଟା ଏଠି ହେବ, ବୁଝିହେଲା? ସେମିତି ଏଠି ଦେଇଛି, ଶେଷ ବିନ୍ଦୁଟା ଏଠି, ଆରମ୍ଭ ବିନ୍ଦୁଟା ଏଠି ହେବ। 1/4 ଘୂର୍ଣ୍ଣନ, ସେଥିପାଇଁ ଶେଷ ବିନ୍ଦୁ ଏଠି ଦେଇଛି, ଆରମ୍ଭ ବିନ୍ଦୁଟା ଏଠି ହେବ। ଏଠି ସେମିତି ପିଲା ଦେଖ, ଶେଷ ବିନ୍ଦୁଟା ଏଠି ଦେଇଛି, ଆରମ୍ଭ ବିନ୍ଦୁଟି ଏଠି ହେବ। ବୁଝିପାରୁଛ ନା ନାଇଁ ପିଲାମାନେ? ପେଜ୍ ନମ୍ବର 38, ଆସ କାମଟି କରିବା। କୋଶ୍ଚିନ୍ ନମ୍ବର 1, ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣର ପରିମାଣକୁ ଅନୁମାନ କର। ତାପରେ କୋଣ ମାପିବା ଯନ୍ତ୍ର ବ୍ୟବହାର କରି ଉତ୍ତରଟି ଠିକ୍ ହେଲା କି ନାହିଁ ଦେଖ। ତୁମକୁ ବିଭିନ୍ନ ମାପର ଯୋଗ ବ୍ୟବହାର କରିବାକୁ ପଡ଼ିପାରେ। ଏହା ସହିତ ପ୍ରତ୍ୟେକ କୋଣ ସ୍ଥୂଳ କୋଣ, ସମକୋଣ କିମ୍ବା ସ୍ଥୂଳ କୋଣ କି ନୁହେଁ କୁହ। ଦେଖ ପିଲାମାନେ, ଏଇ କୋଣଟି 30 ଡିଗ୍ରୀ ସୂକ୍ଷ୍ମ କୋଣ, ଏଇ କୋଣଟି 50 ଡିଗ୍ରୀ ସୂକ୍ଷ୍ମ କୋଣ, ଏଇ କୋଣଟି 70 ଡିଗ୍ରୀ ସୂକ୍ଷ୍ମ କୋଣ, ଏ କୋଣଟି 45 ଡିଗ୍ରୀ ସୂକ୍ଷ୍ମ କୋଣ, ଏ କୋଣଟି 90 ଡିଗ୍ରୀ ସମକୋଣ, 90 ଡିଗ୍ରୀ ସମକୋଣ, ଏଇଟା ସମକୋଣ। ଏଇଟା ପିଲେ 110 ଡିଗ୍ରୀ ସ୍ଥୂଳ କୋଣ, ଏଇଟା 120 ଡିଗ୍ରୀ ସ୍ଥୂଳ କୋଣ। ବୁଝିପାରିଲ ପିଲାମାନେ? କୋଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ତୀର ଦ୍ୱାରା ସୃଷ୍ଟି ହୋଇଥିବା ଘୂର୍ଣ୍ଣନର ମାପ ଅନୁମାନ କର। କୋଣ ମାପିବା ଯନ୍ତ୍ରକୁ ବ୍ୟବହାର କରି ଠିକ୍ କି ନୁହେଁ ପରୀକ୍ଷା କରି ଦେଖାଅ। ଦେଖ ପିଲାମାନେ, କରେ ଦେଇଛି ଚିତ୍ରରେ ଯେଉଁ 1/4 ଯୁକ୍ତ 1/8 ଘୂର୍ଣ୍ଣନ ସମାନ କେତେ ହେବ? 4 8ର ଲସାଗୁ 8, ତେଣୁକରି 8 ଲସାଗୁ ନେଲେ ଆଉ ଲସାଗୁକୁ ଆମେ ହରରେ ହରିଲେ ହେବ 4 ଦୁନା 8 2, 2 କେ 2। ଏଠି ସେମିତି 8କୁ 8 ହେଲେ 1, 1 କେ 1, 2 କେ 3, 3/8 ଘୂର୍ଣ୍ଣନ। ଖଟି ପିଲାମାନେ ସେମିତି ଦେଇଛି 1/4, 1/4, 1/8। ଏଇ ସବୁ ଲସାଗୁ ନେଇଯିବା ହେଲେ କେତେ ହେଇଯିବ? 5/8। ଏଇଟା ପିଲାମାନେ ସେମିତି ଦେଇଛି 1/4ର ଅଧା ମାନେ 1/4 1/2 ସମାନ କେତେ? 1/8। ବୁଝିପାରୁଛ କି ନାହିଁ? 1/8। ଘଟା ପିଲାମାନେ ସେମିତି ଦେଇଛି 1/8 ଯୁକ୍ତ 1/4 ଯୁକ୍ତ 1/16, 1/8ର ଅଧା, ତେଣୁ 2/16 ଯୁକ୍ତ 4/16 ଯୁକ୍ତ 1/16 ସମାନ 2 ଯୁକ୍ତ 4 ଯୁକ୍ତ 1 ଡିଭାଇଡ଼େଡ଼ 16 ସମାନ 7/16 ଘୂର୍ଣ୍ଣନ ହେବ। କୋଶ୍ଚିନ୍ ନମ୍ବର 3, ଦିଆଯାଇଥିବା ଆକୃତି ଗୁଡ଼ିକରେ ପ୍ରତ୍ୟେକ କୋଣକୁ ମାପ। ଘୂର୍ଣ୍ଣନ ଅନୁସାରେ କୋଣ ଗୁଡ଼ିକର ମାପକୁ ଲେଖ ଏବଂ ସେଗୁଡ଼ିକ ମଧ୍ୟରୁ କେଉଁଟି ସୂକ୍ଷ୍ମ କୋଣ, ସ୍ଥୂଳ କୋଣ କିମ୍ବା ସମକୋଣ ବର୍ଣ୍ଣନା କର। ପିଲା ସେମିତି ଦେଖ ଉତ୍ତର। ଏଇଟା ଦେଖ ଦେଇଛି 1/8 ଘୂର୍ଣ୍ଣନ, ଏଇଟା ସୂକ୍ଷ୍ମ କୋଣ, ଏଇଟା ବି 1/8 ଘୂର୍ଣ୍ଣନ, ଏଇଟା ବି ସୂକ୍ଷ୍ମ କୋଣ। ଏଇଟା ପିଲେ 2/6, 2ରେ କାଟିଦେଲେ 2 କେ 2, 2 3 6, 1/3 ଘୂର୍ଣ୍ଣନ, ତାହେଲେ କ'ଣ ହେବ ନା ସ୍ଥୂଳ କୋଣ ହେଲା କି? ତ ଏଇଟା 1/6 ଘୂର୍ଣ୍ଣନ କେତେ ହେବ?
ଏଇଟା ସୂକ୍ଷ୍ମ କୋଣ, ଏଇଟା ବି 1/6 ଘୂର୍ଣ୍ଣନ, ଏଇଟା ହେଇଯିବ ସୂକ୍ଷ୍ମ କୋଣ। ତୃତୀୟ ଚିତ୍ରଟି ପିଲେ ଦେଖ, ଏଇଟା 1/4 ଘୂର୍ଣ୍ଣନ ସମକୋଣ, ବୁଝିପାରିଲ ନା? ଏଇଟା 1/3 ଘୂର୍ଣ୍ଣନ ସ୍ଥୂଳ କୋଣ, ଏଇଟା 1/8 ଘୂର୍ଣ୍ଣନ, ଏଇଟା ହେଲା ସୂକ୍ଷ୍ମ କୋଣ। ବୁଝିପାରୁଛ ପିଲାମାନେ? କୋଶ୍ଚିନ୍ ନମ୍ବର 4, ଦିଆଯାଇଥିବା ରେଖା ଗୁଡ଼ିକୁ ବ୍ୟବହାର କରି ନିର୍ଦ୍ଦିଷ୍ଟ ଘୂର୍ଣ୍ଣନ ପାଇଁ କୋଣ ଅଙ୍କନ କର। ପିଲା ଦେଖ, ପ୍ରଥମ ଚିତ୍ର ପୁରା ସିଧା ଗାର ରହିବ। ଏଇଟା 1/2 ଘୂର୍ଣ୍ଣନକୁ ସୂଚଉଛି, ବୁଝିପାରୁଛ କି ନାହିଁ? ଏଇଟା 1/4 ଘୂର୍ଣ୍ଣନକୁ ସୂଚଉଛି, ତେଣୁକରି ଏଟାକୁ ସମକୋଣ କରିବା। ତ ଏଇଟା ବି ପିଲେ ସେ 1/4 ଘୂର୍ଣ୍ଣନକୁ ସୂଚଉଛି, ଏଇଟା ବି ସମକୋଣ। ଏଇଟା ପିଲେ 1/12 ଘୂର୍ଣ୍ଣନକୁ ସୂଚଉଛି, ଏଇଟା ଗୋଟେ ସୂକ୍ଷ୍ମ କୋଣ। ଏଇଟା ପିଲେ ସେଇ ସୂକ୍ଷ୍ମ କୋଣ ହେବ, 1/8 ଘୂର୍ଣ୍ଣନକୁ ସୂଚାଉଛି। କୋଶ୍ଚିନ୍ ନମ୍ବର 5, ତୁମ ଖାତାରେ ନିମ୍ନଲିଖିତ ଘୂର୍ଣ୍ଣନ ଗୁଡ଼ିକ ଦ୍ୱାରା ଗଠିତ କୋଣ ଗୁଡ଼ିକୁ ଅଙ୍କନ କର। ପିଲେ ଦେଖ, ଆଇରେ ଦେଇଛି 1/2 ଘୂର୍ଣ୍ଣନ ସମାନ କେତେ ନା 360 ଡିଗ୍ରୀ ହରଣ 2 ସମାନ କେତେ? 180 ଡିଗ୍ରୀ। ମାନେ 1/2 ଘୂର୍ଣ୍ଣନ ଏହିପରି ଅଙ୍କନ କରିବ, ଚିତ୍ରଟି ଏହିପରି ହେବ। ଡବଲ I ପିଲାମାନେ ସେମିତି ଦେଇଛି, 1/4 ଘୂର୍ଣ୍ଣନ 360 ଡିଗ୍ରୀ ହରଣ 4 ସମାନ 45, ଏମିତି ହେବ ଅଙ୍କନଟି। ବୁଝିପାରୁଛ ନା ନାଇଁ ପିଲାମାନେ? ପିଲାମାନେ, ତ୍ରିପଲ ଆଇରେ ଦେଇଛି 2/4 ସମାନ କେତେ ହେବ ନା 1/2 ଘୂର୍ଣ୍ଣନ ହେବ 180 ଡିଗ୍ରୀ, ଚିତ୍ରଟି ଏହିପରି ହେବ। ସେମିତି ଆଇଭିରେ ପିଲାମାନେ ଦେଇଛି 300 1/6 ଘୂର୍ଣ୍ଣନ ଆଉ 360 ହରଣ 6 ସମାନ 60 ଡିଗ୍ରୀ, ତାହେଲେ 60 ଡିଗ୍ରୀ ଯାହା 1/6 ସେଇଆ। ବୁଝିପାରୁଛ କି ନାହିଁ? ସେମିତି ଭିରେ ପିଲାମାନେ ଦେଇଛି 4/6 ଘୂର୍ଣ୍ଣନ, 3/6 ଯୁକ୍ତ 1/6 ଘୂର୍ଣ୍ଣନ ସମାନ କେତେ ହେଇଯିବ ନା 1/2, କାହିଁକିନା 3 କେ 3 3 ଦୁଣେ 6, ମାନେ 1/2 ପ୍ଲସ୍ 1/6 ସମାନ କେତେ ନା 180 ଡିଗ୍ରୀ ଯୁକ୍ତ 60 ଡିଗ୍ରୀ ସମାନ 240। ଚିତ୍ରଟି ହେଇଯିବ 4/6 ଘୂର୍ଣ୍ଣନ ଏଇଟା। ବୁଝିପାରୁଛ? ବିଧାନ ଭିଏରେ ଦେଇଛି 3/12 ଘୂର୍ଣ୍ଣନ ସମାନ କେତେ? 3 କେ 3 3 ଚଉ 12, 1/4 ଘୂର୍ଣ୍ଣନ ମାନେ 45 ଡିଗ୍ରୀ, ମାନେ 3/12 ଘୂର୍ଣ୍ଣନ। ଭି ଡବଲ ଆଇଟା 1/2 ଯୁକ୍ତ 1/4 ଘୂର୍ଣ୍ଣନ ସମାନ 180 ଯୁକ୍ତ 90 ସମାନ କେତେ? 270। ଚିତ୍ରରେ ଏହିପରି ହେବ। ତ୍ରିପଲ ଆଇରେ ସେମିତି ଦେଇଛି 1/8 ଯୁକ୍ତ 1/6 ଘୂର୍ଣ୍ଣନ 45 ଡିଗ୍ରୀ ଯୁକ୍ତ 60 ଡିଗ୍ରୀ 105। ଚିତ୍ରଟି ଏହିପରି ହେବ। ବୁଝିପାରୁଛ ନା ନାହିଁ? କୋଶ୍ଚିନ୍ ନମ୍ବର 6, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଘଣ୍ଟାର ମିନିଟ୍ କଣ୍ଟା କେତେ ଘୂର୍ଣ୍ଣନ କରେ ତାହା ଅନୁମାନ କରି କୁହ। ମିନିଟ୍ କଣ୍ଟାର ପ୍ରାରମ୍ଭିକ ସ୍ଥିତି ଦିଆଯାଇଛି। ଘଣ୍ଟା ଚିତ୍ର ଉପରେ ମିନିଟ୍ କଣ୍ଟାର ଶେଷ ସ୍ଥିତି ଅଙ୍କନ କର। ତୁମର ଉକ୍ତିକୁ ଶ୍ରେଣୀରେ ଆଲୋଚନା କର। ଦେଖ ପିଲାମାନେ, କରେ ଦେଇଛି, ଯେତେବେଳେ ମିନିଟ୍ କଣ୍ଟା 15 ମିନିଟ୍ ସମୟ ଗତି କରେ, ଏହା ବୃତ୍ତର ଡ୍ୟାସ୍ ଘୂର୍ଣ୍ଣନ କରିଥାଏ। ଦତ୍ତ ଅଛି ପିଲାମାନେ, ମିନିଟ୍ କଣ୍ଟା 15 ମିନିଟ୍ ଗତି କରିଛି। ମିନିଟ୍ କଣ୍ଟା 60 ମିନିଟ୍ରେ ଏକ ପୂର୍ଣ୍ଣ ଘୂର୍ଣ୍ଣନ କରେ। ମିନିଟ୍ କଣ୍ଟା 15 ମିନିଟ୍ରେ କରିବ 1/4 ଅଂଶ ଘୂରିଥାଏ। ତ 15 ମିନିଟ୍ରେ ହେବ କେତେ? 1/4 ଅଂଶ। ଖଟା ପିଲାମାନେ ସେ ଦେଇଛି, ଯେତେବେଳେ ମିନିଟ୍ କଣ୍ଟା 30 ମିନିଟ୍ ସମୟ ଗତି କରେ, ଏହା ବୃତ୍ତର ଡ୍ୟାସ୍ ଘୂର୍ଣ୍ଣନ କରିଥାଏ। ଏଟା ସେମିତି ପିଲା ଦତ୍ତ ଅଛି, ମିନିଟ୍ କଣ୍ଟା 30 ମିନିଟ୍ ଗତି କରୁଛି, ମିନିଟ୍ କଣ୍ଟା 60 ମିନିଟ୍ ଏକ ପୂର୍ଣ୍ଣ ଘୂର୍ଣ୍ଣନ କରେ। ତ ମିନିଟ୍ 30 ମିନିଟ୍ କେତେ ହେବ? 1/2 ଅଂଶ ହଁ କି? ମାନେ ଅଧା, 60ର ଅଧା 30, 1/2। ଉତ୍ତର ହେବ 1/2। ସେମିତି ବୋଲେ ଗରେ ଯେତେବେଳେ ମିନିଟ୍ କଣ୍ଟା 45 ମିନିଟ୍ ଗତି କରେ, ଏହା ବୃତ୍ତର ଡ୍ୟାସ୍ ଘୂର୍ଣ୍ଣନ କରିଥାଏ। ହେଲେ ଦତ୍ତ ଅଛି, ମିନିଟ୍ କଣ୍ଟା 45 ମିନିଟ୍ ଗତି କରିଛି, ମିନିଟ୍ କଣ୍ଟା 15 ମିନିଟ୍ ଗତି କରିବ, 1/4 ଅଂଶ ଘୂର୍ଣ୍ଣନ କରେ। ମିନିଟ୍ କଣ୍ଟା 45 ମିନିଟ୍ରେ କେତେ କରିବ ନା 3 ଗୁଣନ 1/4, ମାନେ 3/4 ଘୂର୍ଣ୍ଣନ କରିବ। ଘରେ ପିଲାମାନେ ସେମିତି ଦେଇଛି, ଯେତେବେଳେ ମିନିଟ୍ କଣ୍ଟା 1/12 ଘୂର୍ଣ୍ଣନ କରେ, ଏହା ଡ୍ୟାସ୍ ମିନିଟ୍ ସମୟ ଗତି କରିଥାଏ। ଦତ୍ତ ଅଛି, ମିନିଟ୍ କଣ୍ଟା 1/12 ଅଂଶ ଘୂର୍ଣ୍ଣନ କରିଛି। ଆମେ ଜାଣୁ ଯେ ମିନିଟ୍ କଣ୍ଟା ଏକ ପୂର୍ଣ୍ଣ ଘୂର୍ଣ୍ଣନ ପାଇଁ 60 ମିନିଟ୍ ସମୟ ନେଇଥାଏ। ଅତଏବ ଆମେ ଜାଣୁ ଯେ ମିନିଟ୍ କଣ୍ଟା 1/12 ଅଂଶ ଘୂର୍ଣ୍ଣନ କରିବା ପାଇଁ 60 ଗୁଣନ 1/12 60 ବାର ବା 5 ମିନିଟ୍ ଗତି କରିଥାଏ।
ମୁହଁରେ ପିଲାମାନେ ଦେଇଛି, ଯେତେବେଳେ ମିନିଟ୍ କଣ୍ଟା ଘୂର୍ଣ୍ଣନ କରେ, ଏହା ଡ୍ୟାସ୍ ମିନିଟ୍ ସମୟ ଗତି କରିଥାଏ। ମିନିଟ୍ କଣ୍ଟା ଏକ ପୂର୍ଣ୍ଣ ଘୂର୍ଣ୍ଣନ ପାଇଁ 60 ମିନିଟ୍ ସମୟ ନିଏ। ତେବେ ମିନିଟ୍ କଣ୍ଟା ପୁରା ବୃତ୍ତ ଘୂରିଲେ ସମୟ ନେବ 60 ମିନିଟ୍ ଗତି କରିଥାଏ। ଛଅଟା ପିଲାମାନେ ଦେଇଛି, ସେତେବେଳେ ମିନିଟ୍ କଣ୍ଟା ଗୋଟିଏ ପୂର୍ଣ୍ଣ ଘୂର୍ଣ୍ଣନର 1/6 ଗତି କରିଥାଏ, ଏହା ଡ୍ୟାସ୍ ମିନିଟ୍ ଗତି କରେ। ଏକ ପୁରା ଘୂର୍ଣ୍ଣନ ପାଇଁ 60 ମିନିଟ୍ ସମୟ ଗତି କରିଥାଏ। ତେବେ 1/6 ଅଂଶ ଘୂର୍ଣ୍ଣନ କରିବାକୁ ସମୟ ନେବ 60 ଗୁଣନ 1/6 ସମାନ 60/6 ସମାନ 10 ମିନିଟ୍। ବୁଝିପାରୁଛ ନା ନାହିଁ?